ଭାରତ ଆମେରିକା ମଧ୍ୟରେ ଅନ୍ତରୀଣ ବାଣିଜ୍ୟ ଚୁକ୍ତି। ଭାରତୀୟ ସାମଗ୍ରୀ ଉପରେ ଲଗାଇଥିବା 25% ଶୁଳ୍କ ହଟାଇଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଯୁଗ୍ମ ବିବୃତ୍ତି ଜାରି। ସୁଧୁରୁଛି ଭାରତ ଆମେରିକା ସମ୍ପର୍କ। ଆଜି ଦେଶବ୍ୟାପୀ ଧର୍ମଘଟ କରୁଛନ୍ତି ଓଲା, ଉବେର ଓ ରାପିଡୋ ଡ୍ରାଇଭର। ମାଲିକଙ୍କ ଶୋଷଣ ବିରୁଦ୍ଧରେ 6 ଘଣ୍ଟିଆ କରୁଛନ୍ତି ଅଲ୍ ଇଣ୍ଡିଆ ବ୍ରେକଡାଉନ୍। ହନ୍ତସନ୍ତ ଲକ୍ଷ ଲକ୍ଷ ଯାତ୍ରୀ। ବ୍ରହ୍ମପୁରରେ ମହିଳା ଅତିରିକ୍ତ ତହସିଲଦାରଙ୍କୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଯୌନ ନିର୍ଯାତନା ଅଭିଯୋଗ। ଥାନାରେ ମାମଲା ରୁଜୁ ପରେ ବିଷ ପିଇ ଏମ୍କେସିଜି ଆଇସିୟୁରେ ପିଓ। ସୁନାପୁର ବେଳାଭୂମି ମହୋତ୍ସବର ପ୍ରଥମ ଦିନରେ ହୋଇଥିଲା ଅସଦାଚରଣ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍। ବ୍ରହ୍ମପୁର ଆଉ ଜଣେ ଏଜେଣ୍ଟଙ୍କୁ ଗିରଫ କଲା ସିବିଆଇ। ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ଇପିଲି ସୀତାରାମଙ୍କୁ ବାନ୍ଧିଲା ସିବିଆଇ। 18ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ନଭେମ୍ବରରେ ମାମଲାର ତଦନ୍ତ ଭାର ନେଇଥିଲା ସିବିଆଇ। ଭଙ୍ଗା ପଡ଼ିଲା ହୀରାକୁଦ ନଦୀବନ୍ଧ ରାସ୍ତାରେ ବିପଦପୂର୍ଣ୍ଣ ଗାଡ଼ି ଚାଳନା। 7 ଯୁବକଙ୍କୁ ଅଟକ ରଖିଛି ବୁର୍ଲା ପୁଲିସ। 2 ଚାଳକଙ୍କ ନାଁରେ ମାମଲା ରୁଜୁ। ଆଜି ଟ୍ରାଇବୁନାଲରେ ହେବ ମହାନଦୀ ବିବାଦର 50ତମ ଶୁଣାଣି। ତଥାପି ନ୍ୟାୟ ମିଳିବା ସମ୍ଭାବନା କ୍ଷୀଣ। ନ୍ୟାୟିକ ଲଢ଼େଇରେ 49 ଥର ଶୁଣାଣି ପରେ ବି ଫଳ ଶୂନ। ଗତ 7 ବର୍ଷ ଧରି ସମସ୍ୟାର ହୋଇପାରୁନି ସମାଧାନ। ଘଟଣାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଏବଂ ଆଜିଠୁ ଟି20 ବିଶ୍ୱକପ୍ ମହାସଂଗ୍ରାମ। ପ୍ରଥମ ଦିନ 3 ମ୍ୟାଚ୍। ସନ୍ଧ୍ୟା 7ଟାରେ ଆମେରିକା ବିପକ୍ଷରେ ଅଭିଯାନ ଆରମ୍ଭ କରିବ team India. Pakistan, Netherlands, West Indies, Scotland ଭିତରେ ଲଢ଼େଇ।